ରଥ ଉପରୁ ସିଧା ଟାଣି ଟାଣି ଆଣି ତଳେ ଛାଡ଼ିଲେ। କିଏ ଏହି ଲୋକ? ସେବାୟତ ବେଶରେ ରଥ ଉପରକୁ ଚଢ଼ିଥିଲେ, କିନ୍ତୁ ନିଜେ ମୁଖ୍ୟ ପ୍ରଶାସକ ହାତ ଧରି ଟାଣି ଟାଣି ଆଣିଲେ, ପୋଲିସରେ ଧରେଇ ଦେଲେ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପ୍ରଥମେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ରଥ ଉପରକୁ ଚଢ଼ିଥିଲେ, ଚାରମାଳ ଉପରେ ଠିଆ ହେଲେ ଏବଂ ଜଣେ ପୂଜକଙ୍କୁ, ଜଣେ ସେବାୟତଙ୍କୁ ସେ ରଥ ଉପରୁ ହାତ ଠାରି ଡାକ ପକାଇଥିଲେ। ଯେତେବେଳେ ସେବାୟତ ଜଣକ ଅରବିନ୍ଦ ପାଢ଼ୀଙ୍କ ପାଖକୁ ଆସିଥିଲେ, ସେତିକିବେଳେ ତାଙ୍କ ହାତକୁ ଧରି ଟାଣି ଟାଣି ଆଣି ତଳେ ଛାଡ଼ିଥିଲେ ଏବଂ ପୋଲିସରେ ମଧ୍ୟ ଧରେଇ ଦେଇଥିଲେ। ତେବେ ଏମିତି କାହିଁକି ହେଇଥିଲା? କାହିଁକି ସେବାୟତଙ୍କୁ ଅରବିନ୍ଦ ପାଢ଼ୀ ଏମିତି ପୋଲିସରେ ଧରାଇଥିଲେ ଆଉ କାହିଁକି ରଥ ଉପରୁ ଟାଣି ଟାଣି ନେଇ ଆସିଥିଲେ? ତା ପଛର ଗୋଟିଏ ବଡ଼ କାରଣ ଲୁଚି ରହିଛି। ଦର୍ଶକ ବନ୍ଧୁ, ଆପଣ ଯେଉଁ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ଯିଏ ସେବାୟତ ବେଶରେ ଅଛନ୍ତି, ସେ ପ୍ରକୃତରେ କୌଣସି ସେବାୟତ ନୁହନ୍ତି, ବରଂ ଜଣେ ଅଣସେବାୟତ ଅଟନ୍ତି। ଜଣେ ଅଣସେବାୟତ ହୋଇ ସେବାୟତଙ୍କ ବେଶ ପଡ଼ି ସିଧା ରଥ ଉପରକୁ ଚଢ଼ି ଯାଇଥିଲେ, ଠାକୁରଙ୍କ ପାଖରେ ବସିଥିଲେ, ସେବାୟତଙ୍କ ଗହଣ ଭିତରେ ସେ ଲୁଚି ଯାଇଥିଲେ। ଯେତିକିବେଳେ କିଛି ସେବାୟତ ଟୁପୁରୁ ଟାପୁରୁ ହେଇଥିଲେ ଆଉ ଜଣେ ଅଣସେବାୟତ ରଥ ଉପରେ ଚଢ଼ି ଯାଇଛି ବୋଲି ସେ କଥା ଯାଇ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ କାନରେ ପଡ଼ିଥିଲା, ସିଧା ଅରବିନ୍ଦ ପାଢ଼ୀ ରଥର ଉପରକୁ ଚଢ଼ିଥିଲେ, ଚାରମାଳ ଉପରେ ଠିଆ ହୋଇ ସେ ଅଣସେବାୟତଙ୍କୁ ହାତଠାରି ଡାକିଥିଲେ ଆଉ ଅଣସେବାୟତଙ୍କୁ ରଥ ଉପରୁ ଟାଣି ଟାଣି ଆଣି ପୋଲିସରେ ମଧ୍ୟ ଧରାଇ ଦେଇଥିଲେ। କେଉଁ ନିୟମ ଅନୁସାରେ ସେ ସେବାୟତ ବେଶରେ ପଡ଼ି ରଥ ଉପରକୁ ଚଢ଼ିଥିଲେ, କେଉଁ ସାହସରେ ସେ ଠାକୁରଙ୍କ ପାଖକୁ ଚାଲି ଯାଇଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସେତେବେଳେ ଏ ଭିଡ଼ିଓକୁ ନେଇ ଅନେକ ଲୋକଙ୍କ ଅନେକ ମତ ସାମ୍ନାକୁ ଆସିଥିଲା। କିଏ କିଏ କହିଥିଲେ ସେବାୟତ ବେଶରେ ଜଣେ ଅଣସେବାୟତ ରଥ ଉପରକୁ ଚଢ଼ିବା ଭୁଲ ଏବଂ ଠାକୁରଙ୍କ ପାଖକୁ ଯିବା ଆହୁରି ବଡ଼ ଭୁଲ। କିନ୍ତୁ ଆଉ କିଏ କିଏ କହିଥିଲେ ଯେ ଜଣେ ଭକ୍ତ କ'ଣ ଜଣେ ଠାକୁରଙ୍କ ସେବାୟତ ହେଇପାରିବନି? ନାଇଁ, ବ୍ରାହ୍ମଣ ଭକ୍ତ କ'ଣ ଠାକୁରଙ୍କ ପାଖକୁ ଯାଇପାରିବନି? ନା ବ୍ରାହ୍ମଣ ହେଇ ରଥ ଉପରକୁ ଚଢ଼ିପାରିବନି? ଏଇଭଳି କିଛି ଲୋକ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ଆପଣ ନିଜେ ଟିକେ କୁହନ୍ତୁ, ଜଣେ ଅଣସେବାୟତ ହେଇ ସେବାୟତ ବେଶରେ କ'ଣ ଠାକୁରଙ୍କ ରଥ ଉପରକୁ ଚଢ଼ିବା ଠିକ୍ ହୋଇଛି, ନା ଅଣସେବାୟତ ରଥ ଉପରକୁ ଚଢ଼ିଲା ପରେ ନିଜେ ମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସେ ଅଣସେବାୟତଙ୍କୁ ହାତ ଧରି ଟାଣି ଟାଣି ଆଣି ପୋଲିସରେ ଧରାଇ ଦେବାଟା ଠିକ୍ ହେଇଛି? ଯେତେବେଳେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସବୁବେଳେ ଭିଡ଼ିଓକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଆଉ କେମିତି ରଥ ଉପରୁ ଅଣସେବାୟତଙ୍କୁ ନିଜେ ଅରବିନ୍ଦ ପାଢ଼ୀ ଟାଣି ଟାଣି ଆଣି ପୋଲିସରେ ଦେଇଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। Bureau report, A1 Odia.